ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିପଦ ସଂକୁଳ ଅବସ୍ଥାରେ ଖାରଜି ଝାରଡ଼ିଆ ପ୍ରାଥମିକ ବିଦ୍ୟାଳୟ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗଡ଼ିଆଳି ଗ୍ରାମ ପଞ୍ଚାୟତରେ ଏକ ଏଭଳି ଦୃଶ୍ୟ, ଯାହା ନିଜେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ହଁ ଆଜ୍ଞା, ଆମେ କହୁଛୁ ସ୍କୁଲ ପିଲାଙ୍କର ଜୀବନ ବିପଦ ସଂକେତରେ। ଖାରଜି ଝାରଡ଼ିଆ ପ୍ରାଥମିକ ବିଦ୍ୟାଳୟର ଏ କାହାଣୀ ବୟାନ କରୁଛି ମରଣ ଯନ୍ତାରେ ପିଲାଙ୍କର ଜୀବନ। ଦେଖନ୍ତୁ, ଏଠାକାର ସ୍କୁଲ ପରିବେଶ କେଡ଼େ ସଫାସୁତୁରା, ହେଲେ ସ୍କୁଲ ଫାଟକରେ ରଙ୍ଗ କାମ ଚାଲିଛି। ସ୍କୁଲ ଗାର୍ଡେନ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସ୍କୁଲର ଭିତରେ ଟିକେ ଭଲ ଭାବରେ ଦେଖନ୍ତୁ। ସରକାର ଯେଉଁଠି 5ଟି ସ୍କୁଲ କରିବାରେ ବ୍ୟସ୍ତ, ସେଠାରେ ଏଠି ଗାଁ ଗହଳିରେ ସ୍କୁଲକୁ ପଚାରେ କିଏ? ଏଠାରେ ପିଲାଙ୍କ ମୁଣ୍ଡ ଉପରେ ଝୁଲୁଛି ଛାତ। ଯଦି ସ୍କୁଲ ଉପରେ ସରକାରୀ କର୍ତ୍ତୃପକ୍ଷ ନଜର ଦିଅନ୍ତେ, ତାହେଲେ ଏହାର ସୁଧାର ହୋଇପାରନ୍ତା। ପିଲାମାନଙ୍କର ଅଭିଭାବକ ଏବେ ଚିନ୍ତାରେ, କେତେବେଳେ ଯିବ ପିଲାମାନଙ୍କ ଜୀବନ ତାହା କହିହେବନି। ତାହା ଏବେ ଅଭିଭାବକଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।